ଯେତିକି ମାଟି ଖୋଳାଯାଉଛି, 2000 ବର୍ଷର ଇତିହାସ ସେତିକି ପଦାକୁ ଆସୁଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କରୁଛି ଗୋଟିଏ ଗୋଟିଏ ତଥ୍ୟ।
2000 ବର୍ଷ ତଳର ଇତିହାସକୁ ସାମ୍ନାକୁ ଆଣିପାରିଛି ସମ୍ବଲପୁର ଜିଏମ୍ୟୁ ବିଭାଗର ଇତିହାସ ବିଭାଗ। ଏମାନଙ୍କ ଚେଷ୍ଟା ଦ୍ୱାରା ଓଡ଼ିଶା ଜାଣିବ ଅନେକ ପୁରାତନ ସଭ୍ୟତା ସମ୍ପର୍କରେ ତଥ୍ୟ। ଏବେ ଏହି ଖନନ କାର୍ଯ୍ୟ ଚାଲିଥିବା ଏହି ଅସୁରଗଡ଼ର ନଗର ପରିକଳ୍ପନା ଅନ୍ୟ ପ୍ରାଚୀନ ନଗର ପରିକଳ୍ପନା ସଦୃଶ, କିନ୍ତୁ ଏହାର ନଗର ପରିକଳ୍ପନା ଅନ୍ୟଠାରୁ ସାଧାରଣତଃ ଭିନ୍ନ। ସାଧାରଣତଃ ପ୍ରାଚୀନ ସମୟରେ ଗଡ଼କୁ ଦୁର୍ଗ ମଧ୍ୟ କୁହାଯାଏ। ଏସବୁ ଦୁର୍ଗଗୁଡ଼ିକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଥାଏ, ଯେମିତିକି ଗିରିଦୁର୍ଗ, ଜଳଦୁର୍ଗ, ସ୍ଥଳଦୁର୍ଗ, ବନଦୁର୍ଗ, ମୂର୍ତ୍ତିକା ଦୁର୍ଗ ଇତ୍ୟାଦି। ଏହି ପ୍ରାଚୀନ ନଗରକୁ ସୁଦୃଢ଼ କରିବା ପାଇଁ ଏହାର ଦୁଇଟି ବୃହତ ପ୍ରାଚୀର ଏବଂ ଦୁଇଟି ବଡ଼ ଗାଈ ନିର୍ମାଣ କରାଯାଇଥିଲା, ଯାହା ଏବେ ମଧ୍ୟ ଦେଖିବାକୁ ମିଳିଛି। ତେଣୁ ସାଧାରଣତଃ ଲୋକମାନେ ଏହି ବିଶାଳ ପ୍ରାଚୀରକୁ ଦେଖି ଏହା ଅସୁରମାନେ ନିର୍ମାଣ କରୁଥିଲେ ବୋଲି ଏହାକୁ ଅସୁରଗଡ଼ ବୋଲି କୁହାଯାଏ। ଅସୁରଗଡ଼ ମୃତ୍ତିକା ଦୁର୍ଗର ଅନୁମୁକ୍ତ ଏହି ଦୁର୍ଗର ତିନୋଟି ଦ୍ୱାର ରହିଛି। ପୂର୍ବ, ପଶ୍ଚିମ ଏବଂ ଉତ୍ତର ଦ୍ୱାର ଏହି ଦୁର୍ଗରେ ଅବସ୍ଥିତ। କୁହାଯାଉଛି, ଏହି ଦୁର୍ଗଟି 2000 ବର୍ଷ ପୂର୍ବେ ଏକ ଗ୍ରାମ୍ୟ ସଭ୍ୟତା ଆରମ୍ଭ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଏହା ସହରୀ ସଭ୍ୟତାରେ ପରିଣତ ହୋଇଛି। ବର୍ତ୍ତମାନ ଯେଉଁ ସ୍ଥାନରେ ଏହି ଖନନ କରାଯାଉଛି, ତାହା ଧନୀ ଶ୍ରେଣୀର ଲୋକମାନଙ୍କ ଘର ଥିବା କଥା କୁହାଯାଉଛି। 500 ଏକରରୁ ଉର୍ଦ୍ଧ୍ୱ ଜାଗାରେ ଏହି ଖନନ କାର୍ଯ୍ୟ ହେବାକୁ ଥିବା ବେଳେ ଆଗକୁ ହୋଇଥିବା ସର୍ଭେରୁ ଲୁହା ବ୍ୟବହାର କରୁଥିବା କୌଣସି ତଥ୍ୟ ସାମ୍ନାକୁ ଆସିନଥିଲା। ପ୍ରଥମ ଥର ପାଇଁ ଲୁହା ବ୍ୟବହାର କରାଯାଉଥିବା ତଥ୍ୟ ସାମ୍ନାକୁ ଆସିଛି। 2021 ମସିହାରୁ ଏହି ସର୍ବେକ୍ଷଣ ଆରମ୍ଭ ହୋଇଥିବା ସମୟରେ ମାଟିର ଖପରା, ଶିଳ ଇତ୍ୟାଦି ମିଳିଥିଲା, ଯେଉଁଥିରୁ ଏହା ଏକ ପ୍ରାଚୀନ ନଗର ବୋଲି ଜଣାପଡ଼ିଥିଲା। ଏହାପରେ ଭାରତ ସରକାରଙ୍କୁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟକୁ ଏକ ଲାଇସେନ୍ସ ପ୍ରାପ୍ତ ହୋଇଥିଲା ଖନନ କାର୍ଯ୍ୟ ପାଇଁ। ଖନନ କାର୍ଯ୍ୟରେ ଜିଏମ୍ୟୁ ବିଭାଗର ପାଖାପାଖି 60 ଜଣ ଛାତ୍ରଛାତ୍ରୀ ନିୟୋଜିତ ଥିବାବେଳେ ବାହାର କଲେଜରୁ ମଧ୍ୟ ଦେଖିବାକୁ ଆସୁଛନ୍ତି ଛାତ୍ରଛାତ୍ରୀ। ଖନନ ସମୟରେ ବହୁ ପୁରାତନ ସାମଗ୍ରୀ ମିଳିଛି। ମାଟି ପାତ୍ର, ସେମାନେ ବ୍ୟବହାର କରୁଥିବା ହତିଆର ମଧ୍ୟ ମିଳିଛି। ମିଳିଥିବା ଭଗ୍ନାଂଶଗୁଡ଼ିକ ମୋରିଆନ ସିଭିଲାଇଜେସନ ପରବର୍ତ୍ତୀ ସୁଙ୍ଗ କୁଷାନ କାଳ, ଅର୍ଥାତ୍ 2000 ବର୍ଷ ପୂର୍ବର ଏକ ଅଂଶବିଶେଷ। ପ୍ରାଚୀନ ଯୁଗରେ ବ୍ୟବହାର ହେଉଥିବା ପ୍ରାଚୀନ ଲୁହା ସାମଗ୍ରୀ, ମୁଦ୍ରା, ତାମ୍ର ମୁଦ୍ରା ଏବଂ ସେମାନଙ୍କ ଜନବସତିରେ ବ୍ୟବହାର ହେଉଥିବା ଏବଂ ପିନ୍ଧୁଥିବା ଆଭୂଷଣ ଏବଂ ସେମାନେ ବ୍ୟବହାର କରୁଥିବା ଖାଦ୍ୟ ପଦାର୍ଥଗୁଡ଼ିକର ଅନୁସନ୍ଧାନ କରିବାକୁ ଲକ୍ଷ୍ୟ ରଖିଛି ଇତିହାସ ବିଭାଗ। ଏବେ ସୁଦ୍ଧା କରାଯାଇଥିବା ଖନନ କାର୍ଯ୍ୟରେ ଅନେକଗୁଡ଼ିଏ ସାମଗ୍ରୀ ମିଳିଛି, ଯାହା ବିଷୟରେ ବିସ୍ତୃତ ଭାବରେ ବୁଝାଇଥିଲେ ପ୍ରଫେସର।
ଏହା ବହୁତ ବଡ଼ ପ୍ରୋଜେକ୍ଟ। 500 ଏକରରେ ଏଇ ସଭ୍ୟତାଟି, ଏ ଯେଉଁ ସଭ୍ୟତାର ପୁରାବଶେଷ ବ୍ୟାପ୍ତ ରହିଛି। ତେଣୁ ଏହାକୁ ଆମେ ପ୍ରଥମ ବର୍ଷରେ ମାତ୍ର ଅଳ୍ପ ଦିନ ଆମେ ଏକ୍ସାଭେସନ୍ କରିଛୁ। ତେଣୁକରି ଏହା ଆଗକୁ ବହୁତ ଦିନ ଚାଲିବ, କାରଣ ଏହା ବହୁତ ବଡ଼ ବିଶାଳ ସଭ୍ୟତାର ମାତ୍ର 1% ବି ଆମେ କାମ ଆରମ୍ଭ କରିନୁ।
କ'ଣ କ'ଣ ମିଳିଛି ସେ ସଭ୍ୟତାର?
ସେ ସଭ୍ୟତାର ପ୍ରାଚୀନ ଯୁଗରେ ଲୋକମାନେ ରହୁଥିବା ଲୌହ ସାମଗ୍ରୀ, ପ୍ରାଚୀନ ମୁଦ୍ରା, ତାମ୍ର ମୁଦ୍ରା ଏବଂ ସେମାନଙ୍କର ଜନବସତିରେ ବ୍ୟବହାର କରୁଥିବା, ସେମାନେ ପିନ୍ଧୁଥିବା ଆଭୂଷଣ, ସେମାନେ ବ୍ୟବହାର କରୁଥିବା ଖାଦ୍ୟ, ଚାଉଳ ଏବଂ ସେ ସମୟରେ ବ୍ୟବହାର କରୁଥିବା ଯେଉଁ knobbed ware, one of the important pottery, We discovered from the sites.
ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।